ଆଜି ଆମେ 2020ର ଯେଉଁ ନୂଆ ବହି ଆମର ଚେଞ୍ଜ ହେଇଛି ଦଶମ ପିଲାଙ୍କର, ତ ସେଇ ବହିର ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁ ପାକତନ୍ତ୍ର, ସେଇଟାକୁ ଆମେ ଡିସ୍କସନ୍ କରିବା ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଟା ପୁରା ଫୁଲି ନୂଆ ପାଟର୍ନ ଅନୁସାରେ ମୁଁ ଆଜି ବୁଝେଇବାକୁ ଚେଷ୍ଟା କରିବି। ଦେଖ ପିଲେ, ଏଇଟା ହେଉଛି ଗୋଟେ ହ୍ୟୁମାନ୍ର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ଆମର ପାକତନ୍ତ୍ର, ତାର ମୁଁ ଚିତ୍ରଟା ପ୍ରସ୍ତୁତ କରିଛି। ତୁମେ ଦେଖିପାରୁଥିବ। ଫାଷ୍ଟ ଏଇଟା ହେଉଛି ତାର, ଏଇଟା ଗୋଟେ ମଣିଷର ଚିତ୍ର ଆମେ କରିଛେ। ଏଇଟା ହେଉଛି ନାକ। ଏଇ ତ ନାକ ପଟେ ଏଇ ଯେଉଁ ବାଟଟା ଯାଇଛି, ଆକୁ ଆମେ କହିବା ନାସାପଥ, ନାସାପଥ। ଏଇଟା ହେଉଛି ପାଟି। ଦେନ୍ ପାଟି ପରେ ଏଇଟା ହେଉଛି ଗ୍ରସନୀ, ଗ୍ରସନୀ। ତାପରେ ଦେନ୍ ଏଇଠି ଆମର ତଳେ ଅଛି କ'ଣ? ଜିଭ ଅଛି, ଜିଭ। ଦେନ୍ ଏଇଟାକୁ ଆମେ କହିବା ଅଧିଜିହ୍ୱା। ଦେନ୍ ତାପରେ ଏଇଟା ହେଉଛି ଆମର ଲମ୍ବାଟା ଯେତେକ ଆସିଲା, ଏଇଟା ହେଉଛି ଆମର ଗ୍ରାସନଳୀ। ଗ୍ରାସନଳୀ ପରେ ଆମର କ'ଣ ଆସିଲା ନା ଦେଖ, ଏଇଟା ହେଉଛି ଆମର ପାକସ୍ଥଳୀ। ଦେନ୍ ଏଇଟା ଯେଉଁ ଆମର ଉପରେ ରହିଲା, ଏଇଟା ହେଉଛି ଆମର ଯକୃତ, ଯକୃତ। ତାପରେ ଦେଖ ତଳକୁ, ଏଇଟା ହେଉଛି ଆମର ଅଗ୍ନାଶୟ। ଦେନ୍ ତାପରେ ଅଗ୍ନାଶୟ ପରେ ଏଇ ଯେଉଁ ଆମର ଅଂଶଟା ଲମ୍ବିକି ଆସିଛି, ଏଇ ଉପର ଅଂଶଟାକୁ ଆମେ କହିବା କ'ଣ? କ୍ଷୁଦ୍ରାନ୍ତର ଆମର ତିନିଟା ଅଂଶ ଅଛି। ଏ ଉପର ଅଂଶଟା ହେଉଛି ଗ୍ରହଣୀ। ଏଇ ମଝି ଅଂଶଟା ଯେଉଁଟା ଏଇ ଉପରେ ଆସିଛି, ଏଇଟା ହେଉଛି ଆମର ଜେଜୁନମ୍। ଆଉ ଏଇ ଭିତର ଯେଉଁଗୁଡ଼ା ଛନ୍ଦା ଛନ୍ଦି ହେଇକି ଅଛି, ଏଇଟା ହେଉଛି ଇଲିୟମ୍। ଆଉ ଇଲିୟମ୍ ଶେଷରେ ଆସିକି କନେକ୍ଟ ହେଇଛି, ଏଇ ଯେଉଁ ଦେଖୁଛେ ଆମେ, ଏଇ ଚତୁଃପାର୍ଶ୍ୱରେ ଗୋଟେ ବଡ଼ଟେ ହେଇକି ଅଛି, ଗୋଲା ଇଏ ହେଇକି ଆୟତାକାର ଆକାରରେ ହେଇକି ଅଛି, ଏଇଟା ହେଉଛି ଆମର ବୃହଦନ୍ତ। ବୁଝିହେଉଛି ତ ପିଲେ? ଏଇଠୁ ଆମେ ନର୍ମାଲି ତୁମେ ଦେଖିପାରିବ ଯେ ପାକତନ୍ତ୍ରର ପ୍ରଥମ, ଆମେ ଯେଉଁ କହୁଛେ ପାକତନ୍ତ୍ର କାହା ପରେ କେଉଁ ଗୁଡ଼ିକ ଅଛି। ଫାଷ୍ଟ ପାଟି, ପାଟି ପରେ ଆମର ହେଉଛି ଏଇଟା ଯେଉଁଟା ଆମେ କହିପାରିବା ମୁଖ ଗହ୍ୱର, ତାପରେ ଗ୍ରସନୀ, ତାପରେ ଆମେ ଏଇଠି ଆଉ କହିପାରିବା ଡାଇରେକ୍ଟ ଗ୍ରାସନଳୀ। ଗ୍ରାସନଳୀ ପରେ ଆମର କ'ଣ ହେଉଛି ଏଇଟା ନା ଆମର ହେଉଛି ପାକସ୍ଥଳୀ, ଏଇଟା ଯକୃତ, ଏଇଟା ଅଗ୍ନାଶୟ। ଅଗ୍ନାଶୟ ପରେ ଏଇ ଅଂଶ ଏଇଠୁ ଏଇ ଅଂଶଟା ହେଉଛି କ୍ଷୁଦ୍ରାନ୍ତ, ଅପ୍ ଟୁ କେଉଁ ପର୍ଯ୍ୟନ୍ତ ନା ଏଇ ପର୍ଯ୍ୟନ୍ତ ଲମ୍ବିଛି କ୍ଷୁଦ୍ରାନ୍ତ। ବୁଝିହେଲା ତ? ଏଇ ଯେଉଁ ଅଂଶଟା, ପ୍ରଥମ ଅଂଶଟା ଯେଉଁଟା ଉପରେ ଅଛି, ଏଇଟାକୁ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ, ଯେଉଁଟାକୁ ଆମେ କହିବା କ'ଣ? ଗ୍ରହଣୀ। ଯେଉଁଟା ବୃହଦନ୍ତର ଉପରେ ଆସିଛି, ଏଇଟାକୁ କହିବା ଜେଜୁନମ୍। ବାକି ମଝିରେ ଯାହା ରହିଲା, ଏଇଟା ହେଉଛି ଇଲିୟମ୍। ବୁଝିଲେ? ସେମିତି ଏଇଟା ରହିଲା ଆମର କ'ଣ? ଏଇଟା ହେଉଛି ବୃହଦନ୍ତ। ବୃହଦନ୍ତର ସେମିତି କ'ଣ ଅଛି ନା ବୃହଦନ୍ତର ତିନୋଟି ସେମିତି ବିଭାଗ ଅଛି। କ'ଣ ନା ଏଇ ବିଭାଗଟାକୁ ଆମେ କହିବା କୋଲାନ। ଦେଖିପାରୁଥିବେ ଏଠି ଲେଖା ହେଇଛି କୋଲାନ, ଏଇଟା କୋଲାନ, ଏଇଟା ହେଉଛି ସିକମ୍, ବାକି ଏଇଟା ହେଉଛି ଆମର ମଳାଶୟ। ତିନିଟା ଅଂଶ। ଏଇଟା ମଳଦ୍ୱାରଟା, ଏଇଟା ଅଂଶ ବି କହିଲେ ହେବ ବା ମଳଦ୍ୱାରଟା ବି ଚଳିବ। ବାକି ଏଇଟା ଆମର ଆପେଣ୍ଡିକ୍ସ, ଯେଉଁଟା କୋଲାନ ପାଖରେ ଅଛି। ଦେଖିପାରୁଥିବେ କୋଲାନ, ଏଇଟା ସିକମ୍, ଏପଟେ କୋଲାନ, ଏଇଟା ସିକମ୍, ବାକି ଏଇଟା ହେଉଛି ଆପେଣ୍ଡିକ୍ସ, ଯେଉଁଟା ମଣିଷ ଶରୀରର ଗୋଟେ ଅବଶେଷାଙ୍ଗ। ବୁଝିହେଉଛି? ତାହେଲେ ଆମେ ଯଦି କହିବା, ଦେଖ, ଆମେ ଫାଷ୍ଟ ଆରମ୍ଭ କରିବା ପାଟିଠାରୁ। ପାକତନ୍ତ୍ରର ପ୍ରଥମ ବିଭାଗ ହେଉଛି କ'ଣ? ପାଟି। ବୁଝିଲେ? ଏଇ ଯେଉଁ ପାଟିଟା, ପାଟିରେ କ'ଣ ଅଛି ଦେଖ। ଆମେ ଯଦି ଦେଖିବା ପାଟିରେ, ଯେ ପାଟିରେ ଆମର କ'ଣ ଅଛି ନା ଦେଖିବା, ଦୁଇ ସାଇଡ଼୍ରେ ଆମର କ'ଣ ଅଛି ନା ଦୁଇ ସାଇଡ଼୍ରେ ଆମର ଅଛି ଗାଲ। ଉପରେ କ'ଣ ଅଛି? ଉପରେ ଅଛି ତାଳୁ, ବାକି ତଳେ ଅଛି କ'ଣ? ଜିଭ। ବୁଝିଲେ? ଆଉ ଏଇଠି କ'ଣ ଅଛି ନା ଏଇଠି ଅଛି ଦାନ୍ତ, ଏଇ ଉପରେ ବି ଅଛି ଦାନ୍ତ, ଆମର ଦାନ୍ତ ଅଛି। ତ ଏଇ ଯେଉଁ ପାକତନ୍ତ୍ରର ପ୍ରଥମ ବିଭାଗ ହେଉଛି ପାଟି। ତ ଆଉ କ'ଣ ଅଛି ପିଲା ଦେଖିବା। ଦାନ୍ତ ଆମର କେତେ ପ୍ରକାରର? ମନେ ରଖିବେ, ଦାନ୍ତ ହେଉଛି କ'ଣ ହେଲେ ଦାନ୍ତ ହେଉଛି ଚାରି ପ୍ରକାରର ଦାନ୍ତ ଆମ ପାଟିରେ ଅଛି। କେତେ ପ୍ରକାରର? ଚାରି ପ୍ରକାରର। ପିଲେ, ତୁମେ ଯଦି ଦେଖିଥିବ, ତଳେ ଆମର ଏମିତି ଚାରିଟା ଦାନ୍ତ ଥାଏ, ଉପରେ ମଧ୍ୟ ଏମିତି ଚାରିଟା ଦାନ୍ତ, ଯେଉଁଟା ସମାନ ଆକାରର ପ୍ରାୟ ଥାଏ। ଏଇ ଦାନ୍ତ ଗୁଡ଼ିକୁ ଆମେ କହିବା କର୍ତ୍ତନ ଦାନ୍ତ। କ'ଣ କହିବା? କର୍ତ୍ତନ ଦାନ୍ତ। ଅର୍ଥ ଉପର ମାଢ଼ିରେ ମଧ୍ୟ ଚାରିଟା ଅଛି, ପ୍ଲସ୍ ତଳ ମାଢ଼ିରେ ମଧ୍ୟ ଚାରିଟା ଅଛି। ଆର ସର୍ବମୋଟ ସଂଖ୍ୟା ହେଉଛି 8ଟି। ସେଇ ପ୍ରକାର ଏଇ ଦାନ୍ତ ପରେ ଦେଖିବେ ପିଲେ, ଏମିତି ଗୋଟେ ଗୋଜିଆ ହେଇକି ଦାନ୍ତ ଥିବ, ଏମିତି ମଧ୍ୟ ଗୋଟେ ଗୋଜିଆ ହେଇକି ଥିବ, ତଳ ମାଢ଼ିରେ ମଧ୍ୟ ଏମିତି ଗୋଟେ ଗୋଜିଆ ହେଇକି ଥିବ, ଏମିତି ଗୋଟେ ଗୋଜିଆ ହେଇକି ଥିବ। ଏଇ ଯେଉଁ ଗୋଜିଆ ଦାନ୍ତ ଗୁଡ଼ିକୁ ଆମେ କ'ଣ କହିବା? ଶ୍ୱାନ ଦାନ୍ତ। କ'ଣ କହିବା? ଶ୍ୱାନ ଦାନ୍ତ। ଉପର ମାଢ଼ିରେ ମଧ୍ୟ ଦୁଇ, ତଳ ମାଢ଼ିରେ ମଧ୍ୟ ଦୁଇ, ଏ ହେଉଛି ଚାରିଟି ଦାନ୍ତ ଅଛି। ଆଉ କ'ଣ ଅଛି ନା ଆ ପରେ ଦେଖିବେ, ଏଇଟା ଶ୍ୱାନ ଦାନ୍ତ ପରେ ଆହୁରି ଏଇ ପଟେ ଏମିତି ଦୁଇଟା ଦାନ୍ତ ଥିବ, ଏଇ ମାଢ଼ିରେ ମଧ୍ୟ, ତଳ ମାଢ଼ିରେ ଟୋଟାଲ ଏ ଦୁଇଟା ଦାନ୍ତ ଥିବ। ଏଇଟା ଆମର ଶ୍ୱାନ ଦାନ୍ତ ଥିଲା ଗଜିଆ ହେଇକି, ବାକିଟା ଚାରିଟା ଥିଲା, ବୁଝିଲେ? ଏଇ ଯେଉଁ ଦୁଇଟା ଲେଖା ଦାନ୍ତ, ଆକୁ ଆମେ କ'ଣ କହିବା? ଆକୁ କହିବା ଚର୍ବଣ ଦାନ୍ତ। ବୋଲେ ତଳ ମାଢ଼ିରେ 2 2 4, ସେଇ ପ୍ରକାର ଉପର ମାଢ଼ିରେ ମଧ୍ୟ ସେମିତି 2 2 4 ଅଛି। ଆର ସଂଖ୍ୟା ଟୋଟାଲ 8ଟି। ସେମିତି ଆଉ କ'ଣ ଅଛି ନା, ଯଦି ଆମେ ଉପରକୁ ଦେଖିବା, ଉପରେ ମଧ୍ୟ ଆ ପର ସଂଖ୍ୟା କ'ଣ ଅଛି ନା, ଆ ପରେ ଆହୁରି ତିନିଟା ଦାନ୍ତ ଏପଟ ମାଢ଼ିରେ ମଧ୍ୟ ଅଛି, ଏପଟ ମାଢ଼ିରେ ମଧ୍ୟ ତିନିଟା ଦାନ୍ତ ଅଛି। ଏଇ ଦାନ୍ତକୁ ଆମେ କ'ଣ କହିବା ନା, ଏଇ ଦାନ୍ତକୁ ଆମେ କହିବା ପେଷଣ ଦାନ୍ତ। କ'ଣ କହିବା? ପେଷଣ ଦାନ୍ତ। ଯାହାର କେତେଟା ଲେଖା ଅଛି ନା, ତଳେ ଏପଟେ 3, ଏପଟେ 3 6, ଉପରେ ମଧ୍ୟ 3 3 6, ମାନେ ସର୍ବମୋଟ 12ଟି ଅଛି। ଯଦି ଆମେ ହିସାବ କରିବା, ଦେଖିବା କେତେଟା ହେଲା ନା, 12 8 20, 4 24, 24 8 32। ତ ଏହି ପ୍ରକାର ସର୍ବମୋଟ 32ଟି ଦାନ୍ତ ଆମର ଶରୀରରେ ବା ଆମ ମଣିଷ ପାଟିରେ ଅଛି, ବୁଝିଲା? ଚାରି ପ୍ରକାର, ଗୋଟେ କର୍ତ୍ତନ, ଶ୍ୱାନ, ଚର୍ବଣ ଆଉ ପେଷଣ। ପିଲେ କ'ଣ ଦେଖିବ ନା, ଆମର ଯେଉଁ ଦାନ୍ତ ପିଲେ ଦେଖିବ, ଆମ ଛୋଟବେଳେ କ'ଣ ହେଉଛି ନା, ଦାନ୍ତ ଆମର ଭାଙ୍ଗୁଛି ଜାଣିଥିବା। କିନ୍ତୁ ବଡ଼ ହେଲେ ଯଦି ସେ ଦାନ୍ତ ଯେତେବେଳେ ଆମେ 12 ବର୍ଷ, 20 ବର୍ଷ, 15 ବର୍ଷ ହେଇଗଲା କି ଅଧିକ ତାଠୁ ହେଇଯାଉଛି, ବୟସ୍କ ହେଇଯାଉଛି, ଜଣଙ୍କର ଯଦି ଦାନ୍ତ ଭାଙ୍ଗି ଯାଉଛି ତାହେଲେ ଆଉ ଉଠୁନି। କାହିଁକି ଉଠୁନି? ହେଲେ ଦେଖିବ, ଆମ ପାଟିରେ 20ଟି ଦାନ୍ତ ଅଛି, ଯାହାର ନାଁ ହେଉଛି ମିଲ୍କ ଟିଥ୍ ବା ଯାହାକୁ ଆମେ କ୍ଷୀର ଦାନ୍ତ ବା ଦୁଧ ଦାନ୍ତ ବୋଲି ମଧ୍ୟ କହିଥାଉ। ଏଇ ଦାନ୍ତ କ'ଣ ହୁଏ ନା, ଦୁଇଥର ଆମର ପାଟିରେ ଉଠେ। ଗୋଟେ ଥର ଭାଙ୍ଗିଗଲା ପରେ ମଧ୍ୟ ଆଉ ଗୋଟେ ଥର ଉଠେ, ବୁଝିହେଲା? ଇଏ ଗଲା ପାଟି। ପାଟି ପରେ ଆମର କ'ଣ ଅଛି? ପାକତନ୍ତ୍ରର ସେକେଣ୍ଡ କା ହେଉଛି ଆମର ଜିଭ। ହେଲେ କ'ଣ ଅଛି ନା, ଆମର ଅଛି ଜିଭ। କ'ଣ ହୁଏ ଜିଭ? ଜିଭର କାମ କ'ଣ? ଆମେ ଜାଣିଛେ ଜିଭର କାମ ହେଉଛି ଯେ ଜିଭ କ'ଣ କରେ ନା, ଏଇଟା ହେଉଛି ଆମର ଜିଭ, ଏଇ ତଳଟା ହେଉଛି ଆମର ଜିଭ। ଜିଭ କ'ଣ କରେ ନା, ଜିଭ ଆମକୁ ସ୍ୱାଦ ବାରିବାରେ ସାହାଯ୍ୟ କରେ, ଆଉ କ'ଣ କରେ? କଥା କହିବାରେ ସାହାଯ୍ୟ କରେ, ଆଉ ଦାନ୍ତ ମୂଳକୁ ଖାଦ୍ୟ ପହଞ୍ଚାଇବାରେ ସାହାଯ୍ୟ କରେ। ପିଲେ ତୁମକୁ ଆଉ ଗୋଟିଏ କଥା କହିଦେଉଛି, ଜିଭରେ କ'ଣ ଥାଏ? ଆମେ ଜାଣିଛେ ଜିଭରେ କ'ଣ ଥାଏ? ଲାଳ ଥାଏ। ଲାଳ ତ ସେ ଲାଳ କୁଆଡ଼ୁ ଆସେ? ତ ଜିଭ ଆମେ ଜାଣିଛେ ଯେତେବେଳେ ବି ଆମେ ଖାଦ୍ୟ ଖାଇବା, ଲାଳ ଅଟୋମେଟିକ୍ ତା ଆମ ପାଟିରେ ଲାଳ ବୁହେ। ତ ଲାଳ କେଉଁଠୁ ଆସେ? ଦେଖିବା, ଜିଭ ତଳେ 3 ଯୋଡ଼ା ଲାଳ ଗ୍ରନ୍ଥି ଥାଏ। କେତେ ଥାଏ? 3 ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଏଇ ଲାଳରେ କ'ଣ ଥାଏ ବୋଲେ 2 ପ୍ରକାର ଏନଜାଇମ୍ ଥାଏ। କେତେ ପ୍ରକାର ଏନଜାଇମ୍? 2 ପ୍ରକାର। ଗୋଟେ ଏନଜାଇମ୍ର ନାଁ ହେଉଛି ଟାୟାଲିନ୍, ଆଉ ଗୋଟେ ଏନଜାଇମ୍ର ନାଁ ହେଉଛି ବ୍ୟାକ୍ଟ୍ରିସିଡାଲ। ବୁଝିହେଲା? 2 ପ୍ରକାର ଏନଜାଇମ୍ ଥାଏ। ଗୋଟେ ଏନଜାଇମ୍ର ନାଁ ହେଉଛି ଟାୟାଲିନ୍, ଆଉ ଗୋଟେ ଏନଜାଇମ୍ର ନାଁ ହେଉଛି ବ୍ୟାକ୍ଟ୍ରିସିଡାଲ। ଇଏ ଯେଉଁ ଟାୟାଲିନ୍ ଏନଜାଇମ୍ କ'ଣ କରେ ନା ପିଲେ, ଆମେ ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଏ ଟାୟାଲିନ୍ କ'ଣ କରେ ନା ସରଳୀକରଣ କରିକି ତାକୁ ପ୍ରୋଟିଓଜରେ ପରିଣତ କରେ। କେଉଁଥିରେ ପରିଣତ କରେ? ସରି, ଭୁଲ କହିଦେଲି, ମାଲ୍ଟୋଜରେ ପରିଣତ କରେ ଶ୍ୱେତସାର ଜାତୀୟ ଖାଦ୍ୟକୁ। ତାହେଲେ ଆମର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟର ହଜମୀକରଣ ପ୍ରକ୍ରିୟା ପାଟିରୁ ହିଁ ଆରମ୍ଭ ହୋଇଯାଏ। ଆମେ ଶ୍ୱେତସାର, ଯେମିତି ଶ୍ୱେତସାର ଆମେ କହୁଛେ ଭାତ, ରୁଟି ଏସବୁ ଆମେ ଗୁଡ଼ିକ ଖାଉଛେ, ଯେତେକ ମିଠା ଜାତୀୟ ପଦାର୍ଥ ଖାଉଛେ, ସେସବୁ ଜିଭର ଆମର ଲାଳରେ ଯେଉଁ ଅଛି ଏନଜାଇମ୍ ଟାୟାଲିନ୍, ଏ ତାକୁ ପାଟିରେ ହିଁ ମାଲ୍ଟୋଜରେ ପରିଣତ କରିଦିଏ। ଆଉ ଗୋଟେ ଏନଜାଇମ୍ ଆମର ଅଛି କହିଲେ ବ୍ୟାକ୍ଟ୍ରିସିଡାଲ। ଏ ବ୍ୟାକ୍ଟ୍ରିସିଡାଲ ଏନଜାଇମ୍ କ'ଣ କରେ ନା, ଆମର ଯେତେକ ଖାଦ୍ୟରେ ଯେତେକ ବ୍ୟାକ୍ଟେରିଆ ଥାଆନ୍ତି, ସେ ପାଟିରେ ଏ ବ୍ୟାକ୍ଟ୍ରିସିଡାଲ କ'ଣ କରେ ନା ତାକୁ ମାରିଦିଏ। ଆଉ ଗୋଟେ ଆର କାମ ଅଛି ପିଲେ, ତୁମେ ଦେଖିଥିବ ଗାଈ ଗୋରୁମାନେ ସାଧାରଣତଃ ତାଙ୍କର ଛୁଆମାନଙ୍କୁ କି ତାଙ୍କର କୌଣସି ଜାଗା ଯଦି ଖଣ୍ଡିଆ ହେଇଯାଏ, ତାହେଲେ ସେମାନେ ଚାଟନ୍ତି। କାହିଁକି ଚାଟନ୍ତି ପିଲେ? କାହିଁକି ନା ତାଙ୍କ ଜିଭର ଯେଉଁ ଲାଳ ଥାଏ, ସେ ଲାଳରେ ବ୍ୟାକ୍ଟ୍ରିସିଡାଲ ବୋଲି ଗୋଟେ ଏନଜାଇମ୍ ଥାଏ। ଏଇ ଏନଜାଇମ୍ ଗୁଡ଼ିକ ଯେତେବେଳେ ଚାଟନ୍ତି, ତାଙ୍କ ଲାଳରେ ଏନଜାଇମ୍ ଥାଏ, ତ ସେ ଏନଜାଇମ୍ ଗୁଡ଼ିକ ଯେତେବେଳେ ଖଣ୍ଡିଆ ଜାଗାରେ ବାଜନ୍ତି, ତ ସେଠି ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଅନ୍ତି। ଫଳରେ ବହୁତ ଶୀଘ୍ର କ'ଣ ହୁଏ? ସେ ଖଣ୍ଡିଆ ଜାଗାଟି ଶୀଘ୍ର ଶୁଖିଯାଏ, ଭଲ ହେଇଯାଏ। ଏଇ ପ୍ରକାର ପିଲେ ଜିଭ ଗଲା। ପିଲେ ଜିଭ ପରେ ଆମେ ଦେଖିବା କ'ଣ ଅଛି ନା, ଜିଭ ପରେ ତୁମେ ଦେଖିପାରୁଥିବ ଏଇଠି ଦେଖ, ଏଇଟା ଆମର ଆସିକି କ'ଣ ହେଇଛି? ଏଇଟା ହେଉଛି ନାକ। ଏଇଠି ଆମର କ'ଣ ଅଛି? ନାସାପଥ ଅଛି। ନାସାପଥ ଏମିତି ଅଛି ଦୁଇଟା ନାସାପଥ ପରେ ଏମିତି ଲମ୍ବିଛି। ଇଏ ଯେଉଁ ଆସିଛି, ଏଇଟା କ'ଣ ଆସିକି ଡାଇରେକ୍ଟ ମିଶିଛି କେଉଁଠି? ଗ୍ରସନୀଠି ମିଶିଛି। କେଉଁଠି ମିଶିଛି?
ଗ୍ରସନୀଠି, ବୁଝିଲେ? ତ ପାଟି ପାଟେ ମଧ୍ୟ ଆସିକି ମିଶିଛି ଗ୍ରସନୀଠି। ଏ ଯେଉଁ ଗ୍ରସନୀଠି ମିଶିଛି, ଏଇ ଯେଉଁ ଅଂଶଟା, ଏଇ ଅଂଶଟା, ଏଇ ଯେଉଁ ଦୁଇଟା ଅଂଶ ରହିଲା, ଏଇଟା ଗୋଟେ ଅଂଶ, ବାକି ଏଇଠି ପାଟିଟି ଯେଉଁ ମିଶିଛି ଏଇଟା ଗୋଟେ ଅଂଶ। ଆର ନାଁ ହେଉଛି ମୁଖ ଗ୍ରସନୀ, ଆର ନାଁ ହେଉଛି କ'ଣ? ନାସା ଗ୍ରସନୀ। ପିଲେ, ତୁମେ ଦେଖିଥିବ ବେଳେବେଳେ ଯଦି ଆମେ ଖାଦ୍ୟ ଖାଉଛେ, ଖାଇଲା ପରେ ଏଇ ଜାଗାକୁ ଆସିଛି, ଆସିଲା ପରେ ଯଦି କୌଣସି କାରଣରୁ ଆମର ଶଙ୍ଖିରେ ଲାଗିଗଲା କି କ'ଣ ହେଇଗଲା, ତାହେଲେ ହଠାତ୍ କିନା ଏଇ ଖାଦ୍ୟ କ'ଣ କରେ, ଏଇଠି ରିଭର୍ସ ହେଇକି ପରେ ଯାଇକି ନାକ ବାଟେ ବାହାରି ପଡ଼େ। ତାହେଲେ ନାସାପଥ ଆଉ ମୁଖ ପଥ ଯେଉଁଟା ଆମେ କହୁଛେ, ଏଇ ଦୁଇଟାକ କେଉଁଠି ସଂଯୁକ୍ତ ହେଇକି ଅଛନ୍ତି ବା ଏକାଠି ମିଶିଛନ୍ତି ନା ଆମର ଗ୍ରସନୀରେ ଏକାଠି ହେଇକି ମିଶିଛନ୍ତି। ତାପରେ କ'ଣ ହେଉଛି ପିଲେ ଦେଖ, ଆମେ ଗ୍ରସନୀ କଥା କହିଲେ, ତ ଯଦି ଗ୍ରସନୀ କଥା କହିବି ପିଲେ ଦେଖ, ଏଇଟା ହେଲା, ଏଇଟା ଧର ନାସାପଥ ହେଲା, ଏଇଟା ହେଉଛି କ'ଣ ଆମର ମୁଖ ପଥ ଗଲା, ପାଟି ଗଲା, ଏଇଟା ହେଉଛି ଗ୍ରସନୀ, ବୁଝିଲେ? ଏଇଟା ନାସାପଥ, ଏଇଟା ନାସାପଥ, ଏଇଟା ହେଲା କ'ଣ ମୁଖ ଦ୍ୱାର ବା ମୁଖ ପଥ ଆମେ କହିପାରିବା, ଯାହା କହିପାରିବା, ମୁହଁ ଯେଉଁଟା କନେକ୍ଟ ହେଇକି ଯାଇଛି, ବା ଏଇଟା ନାସା, ଏଇଟା ନାସାପଥ। ଏଇ ଯେଉଁ ଦ୍ୱାରଟାକୁ, ଏଇଟାକୁ ଆମେ କହିବା ନାସା ମୁଖ ଗ୍ରସନୀ, ଏଇଟାକୁ କହିବା, ଏଇ ଦ୍ୱାରଟାକୁ କହିବା ନାସା ଗ୍ରସନୀ। କାହିଁକି ନା ନାସା ଗ୍ରସନୀ ଆସିକି ଯେଉଁଠି ନା ଗ୍ରସନୀରେ ମିଶିଛି ନାସା ପଥଟା, ତା ନା ନାସା ଗ୍ରସନୀ। ମୁଖର ଦ୍ୱାରଟା ଯେଉଁଠି ଆସିକି ଗ୍ରସନୀରେ ମିଶିଛି ତା ନା ମୁଖ ଗ୍ରସନୀ। ସେମିତି ଏଇଠି ଗ୍ରସନୀ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ ହେଇଛି ପିଲେ? ଦୁଇ ଭାଗରେ। ଗୋଟିଏ ଭାଗ କ'ଣ ହେଇଛି, ଯାଇଛି ଡାଇରେକ୍ଟ ଯାଇକି ଆମ ଶରୀରରେ ଯେଉଁ ଦୁଇ ବାଟରେ ଫୁସଫୁସ ଅଛି, ଏମିତି ସେ ଫୁସଫୁସକୁ ଯାଇକି ଏମିତି କନେକ୍ଟ ହେଇଛି, ଫୁସଫୁସ ସହିତ ସଂଯୁକ୍ତ ହେଇଛି, ବୁଝିଲେ? ଆଉ ଗୋଟେ କ'ଣ ହେଇଛି ନା ସିଏ ମଧ୍ୟ ସେମିତି ସିଧା ଯାଇକି ଆମର ଡାଇରେକ୍ଟ କେଉଁ ସହିତ ମିଶିଛି ନା ଆମର ପାକସ୍ଥଳୀ ସହିତ ମିଶିଛି, ବୁଝିଲେ? ତ ଏଇ ଯେଉଁ ଗ୍ରସନୀ ଦେଖ କେତେ କେତେ ବଡ଼ ଭୂମିକା ନିର୍ବାହ କରୁଛି। ଏଇଠି ଯେଉଁ ମିଶୁଛି, ଏଇଠି ଯେଉଁ ଦ୍ୱାରଟା ଗ୍ରସନୀରୁ ଆସିକି ଫୁସଫୁସକୁ ଯାଇଛି, ତା ନାଁ ହେଉଛି ଗ୍ଲଟିସ୍। ସେ ଦ୍ୱାରକୁ କ'ଣ କହିବା? ଗ୍ଲଟିସ୍। ବୋଲେ ବେଳେବେଳେ ପରୀକ୍ଷାରେ ପଡ଼ିବ ଯେ ଶ୍ୱାସନଳୀର ଦ୍ୱାରକୁ କ'ଣ କହିବା? ଗ୍ଲଟିସ୍। ଆଉ ଏଇଠୁ ଆସିଲା ଖାଦ୍ୟ ନଳୀର ଦ୍ୱାର, ଏଇଟାକୁ କହିବା ଗଲେଟ୍। କ'ଣ କହିବା? ଏଇ ଦ୍ୱାରଟା ହେଉଛି ଗଲେଟ୍, ଏଇ ଦ୍ୱାରଟା ହେଉଛି କ'ଣ? ଗ୍ଲଟିସ୍। ଯେଉଁ ଏଇଠି ମୁଁ ଆଉ ଗ୍ଲଟିସ୍ କିଛି କରିନି, କିନ୍ତୁ ଏଇଠି ଗୋଟେ ଗ୍ଲଟିସ୍ ବୋଲି ଗୋଟିଏ ଅଛି। ଏଇ ଜାଗାଟା ଏଇଠି ଗୋଟେ ଗ୍ଲଟିସ୍ ଅଛି, ଯେଉଁଟା ଯାଇକି ଡାଇରେକ୍ଟ ଫୁସଫୁସକୁ, ଏଇ ଜାଗାଟା ଯେଉଁଟା ଏଇ ଜାଗାଟା ଏଇଠୁ ଡାଇରେକ୍ଟ ଫୁସଫୁସକୁ ଯାଇକି କନେକ୍ଟ ହେଇଥିବ। ଯେହେତୁ ଏଇଟା ପାକତନ୍ତ୍ର, ଆମେ ଆଉ ଶ୍ୱାସନଳୀ କରିନୁ, କେବଳ ଖାଦ୍ୟନଳୀ କରିଦେଇଛୁ, ବୁଝିହେଲା ପିଲେ? ଆଉ ଗୋଟେ ପ୍ରଶ୍ନ ଆସେ, ଯେହେତୁ ଏଇଠି ଦୁଇଟା ଦ୍ୱାର ଅଛି, ଗୋଟିଏ ଦ୍ୱାର ଯାଇଛି କ'ଣ ଆମର ଗ୍ରାସନଳୀକି, ଆଉ ଗୋଟେ ଦ୍ୱାର ଯାଇଛି ଶ୍ୱାସନଳୀକି, ତାହେଲେ ଖାଇବା ସମୟରେ ଆମେ ଯେତେବେଳେ ଖାଦ୍ୟ ଖାଉଛେ ଏଇ ଜାଗାକୁ ଆସେ, ତ ଏଇ ଜାଗାରେ ଖାଦ୍ୟ ଯେତେବେଳେ ଆସେ ତାହେଲେ କ'ଣ ଖାଦ୍ୟ ଶ୍ୱାସନଳୀରେ ଯାଇପାରେନି? ଶ୍ୱାସନଳୀକୁ ତ ଯାଇ ଚାଲିଯିବା କଥା, କିନ୍ତୁ ସବୁବେଳେ ତ କେବଳ ଖାଦ୍ୟନଳୀରେ ଆସୁଛି। କାହିଁକି ନା ପିଲେ ଏଇଠି ଗୋଟେ ଅଛି ଆମର କ'ଣ ଅଧିଜିହ୍ୱା। କ'ଣ ଅଛି? ଅଧିଜିହ୍ୱା ବା ଇପିଗ୍ଲଟିସ୍। ସେଇ ଅନୁସାରେ ତୁମେ ମନେ ରଖିଦେବ, ଏହାର ଦ୍ୱାର ଗ୍ଲଟିସ୍, ଗ୍ଲଟିସ୍ ପୂର୍ବରୁ ଗୋଟେ ଅଛି ଇପିଗ୍ଲଟିସ୍। ଯେତେବେଳେ ଆମେ ଖାଦ୍ୟ ଖାଇବା, ସେ ଖାଦ୍ୟ ଦ୍ୱାରା ଠେଲି ହୋଇକି ଏଇ ଯେଉଁ ଇପିଗ୍ଲଟିସ୍ଟା କ'ଣ ହୁଏ ନା ଶ୍ୱାସନଳୀର ଦ୍ୱାର ଉପରେ ଘୋଡ଼େଇ ହେଇଯାଏ, ଯାହାଫଳରେ ଖାଦ୍ୟ ଶ୍ୱାସନଳୀକୁ ଆଉ ନ ଯାଇକି ଖାଦ୍ୟ ନଳୀରେ ଆରାମସେ ଅନାୟାସରେ ସିଧା ଆସିକି ପହଞ୍ଚେ ପାକସ୍ଥଳୀରେ। ବୁଝିପାରିଲ? ଦେଖ, ଇଏ ଯେଉଁ ଖାଦ୍ୟ ନଳୀ, ଏଇଟାକୁ ଆମେ ଖାଦ୍ୟ ନଳୀ ବା ଗ୍ରାସ ନଳୀ ବା ଆମେ ଇଂଲିଶରେ ଓସୋଫାଗସ୍ ବୋଲି କହିବା। ଏଇ ନଳୀର ଦୈର୍ଘ୍ୟ କେତେ ପିଲେ? ଏଇ ନଳୀର ଦୈର୍ଘ୍ୟ ହେଉଛି 22ରୁ 25 ସେଣ୍ଟିମିଟର, ବୋଲେ ଏଇଠାରୁ ଏଇ ପର୍ଯ୍ୟନ୍ତ, ବୁଝିଲେ? ଆଉ ଗୋଟେ କଥା ପିଲେ ଭାବିଲ, ଆମେ ଯେତେବେଳେ ଡାଇରେକ୍ଟ ଗୋଟେ ମନେକର ଗୋଟେ ନଳାରେ ଆମେ ଡାଇରେକ୍ଟ ଖାଦ୍ୟ ଭର୍ତ୍ତି କରିବା, ଶୁଖିଲା ଖାଦ୍ୟ ଯଦି ଭର୍ତ୍ତି କରିବା, ତାହେଲେ ସେ ଖାଦ୍ୟ କ'ଣ କରିବ? ସିଧା ଆସିକି ତଳେ ପଡ଼ିଯିବ। କିନ୍ତୁ ଯଦି ଗୋଟେ ଖାଦ୍ୟକୁ ଚକୁଡ଼ିକି ଓଦାଳିଆ ମଣ୍ଡଦ କରିକି ଭର୍ତ୍ତି କରିବା, ତାହେଲେ ସେ ଖାଦ୍ୟ କ'ଣ ଆସିବ? କେବେ ନୁହଁ, କାରଣ ଏ ଭିତରେ ଲାଖିକି ରହିଯିବ। ସେ ପ୍ରକାର ଆମେ ଯେତେବେଳେ ଏଠି ଖାଦ୍ୟ ଖାଉଛେ, ଏ ଖାଦ୍ୟଟା ତାହେଲେ ସିଧା ଆସିପାରୁ କେମିତି ଆସୁଛି? ଏ ତ ଲାଖିଯିବା କଥା। ମନେ ରଖିଥ, ଏଇ ଯେଉଁ ଗ୍ରାସନଳୀରେ ଦୁଇ ପ୍ରକାର ପେଶୀ ଥାଆନ୍ତି, ବା ଯେଉଁଟାକୁ ଆମେ କହିବା ମସଲ। ଦୁଇ ପ୍ରକାର ପେଶୀ, ଗୋଟେ ହେଉଛି ଚକ୍ରାକୃତି ପେଶୀ, ଆଉ ଗୋଟେ ହେଉଛି ଅନୁଦୈର୍ଘ୍ୟ ପେଶୀ। କି ପ୍ରକାର ପେଶୀ ଥାଆନ୍ତି? ଚକ୍ରାକୃତି ପେଶୀ, ଆଉ ଗୋଟିଏ ହେଉଛି ଅନୁଦୈର୍ଘ୍ୟ ପେଶୀ ବା ମସଲ୍, ଦୁଇଟା ମସଲ୍ ଏଇ ଭିତରେ ଅଛନ୍ତି। କ'ଣ ଏମାନେ ସବୁବେଳେ କ'ଣ ହେବେ ନା ସଂକୋଚନ ଆଉ ପ୍ରସାରଣ ହେବେ, ସଂକୋଚନ ଆଉ ପ୍ରସାରଣ ହେବେ। ଏଇ ଭିତରେ ଦୁଇଟା ପେଶୀ ଅଛି। ସଂକୋଚନ ପ୍ରସାରଣ ବୋଲେ ଏମିତି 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 ହେବା କଥା। ଏମିତି ଏମିତି ଯେତେବେଳେ ହେବେ, ଅଟୋମେଟିକ୍ ଖାଦ୍ୟଟା ଏ ଫୁଡ଼୍ ପାଇପ୍ଟା ଭାଇବ୍ରେଟ୍ ହେବ ବା ହଲିବ, ଯାହାଫଳରେ ଖାଦ୍ୟଟା ଅନାୟାସରେ ଧୀରେ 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 ସିଧା ଆସିକି କେଉଁଠି ପହଞ୍ଚିବ ନା ଆମର ପାକସ୍ଥଳୀରେ ଖାଦ୍ୟ ଆସିକି ପହଞ୍ଚିବ। ବୁଝିପାରିଲ? ପାକସ୍ଥଳୀକି ଖାଦ୍ୟ ଆସିଲା। ପାକସ୍ଥଳୀକି ଯେତେବେଳେ ଖାଦ୍ୟ ଆସିଲା ହାରି, ପାକସ୍ଥଳୀରେ କ'ଣ ହେଉଛି? ଆଉ ଗୋଟେ କଥା ପିଲେ ଦେଖ, ଯେ ଖାଦ୍ୟଟା ଯେଉଁ ଏଇଠୁ ଏଇ ପର୍ଯ୍ୟନ୍ତ ଆସେ, ଏ ଯେଉଁ ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ଆସେ, ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ପୁରଃସରଣ ବା ପେରିଷ୍ଟାଲସିସ୍। ମନେ ରଖିବ, ଏଇଠୁ ଯେଉଁ ଖାଦ୍ୟଟା ଆସିକି ଏଇଠିକି ପହଞ୍ଚେ, ଏଇ ପ୍ରକ୍ରିୟାଟାକୁ କ'ଣ କହିବା? ପୁରଃସରଣ ବା ପେରିଷ୍ଟାଲସିସ୍। ଯଦି ଆମେ ଟୋଟାଲି କହିବା, ପାଟିଠାରୁ ଆରମ୍ଭ କରିକି ଏଇ ନଳୀ ଟୋଟାଲ ପାକସ୍ଥଳୀ ସହିତ କ୍ଷୁଦ୍ରାନ୍ତ ବୃହଦାନ୍ତ ଦେଇକି ଏଇ ପର୍ଯ୍ୟନ୍ତ ଯେଉଁ ଆସିଛି ମଳଦ୍ୱାର ପର୍ଯ୍ୟନ୍ତ, ଆର ଦୈର୍ଘ୍ୟ କେତେ? ଏଇଟା ହେଉଛି ପୌଷ୍ଟିକ ନଳୀ ଆମେ କହିବା। ଆର ଦୈର୍ଘ୍ୟ ହେଉଛି 6ରୁ 9 ମିଟର ପାଖାପାଖି। ଆମେ ଯଦି ଗୋଟେ ମିଟର ହେଉଛି 3 ଇଣ୍ଟୁ 3, 3 ଫୁଟ 3 ଇଞ୍ଚ, ସେ ଅନୁସାରେ ପାଖାପାଖି ଆମେ ଯଦି କହିବା 30 ଫୁଟ ପାଖାପାଖି କ'ଣ ହେବ, ବା 18 20 ଫୁଟରୁ 30 ଫୁଟ ପାଖାପାଖି ଏଇ ପୌଷ୍ଟିକ ନଳୀର ଲମ୍ବ। ତ ପିଲେ, ତାପରେ ଦେଖିବା ଆମେ ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟର କ'ଣ ହୁଏ? ଆମେ ଦେଖିଲେ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହଜମ ହେଲା ନା ପାଟିରେ ହଜମ ହେଇଗଲା, କାହିଁ ଟାୟାଲିନ୍ ହଜମ କରିକି ତାକୁ ସରଳ ମାଲ୍ଟୋଜରେ ପରିଣତ କରିଦେଲା। ପିଲେ, ପାକସ୍ଥଳୀରେ କ'ଣ ହୁଏ ନା ପାକସ୍ଥଳୀରେ ଏଇଠି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ହୁଏ? ପାକସ୍ଥଳୀରେ ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମୀକରଣ ହୁଏ। କ'ଣ ନା ପାକସ୍ଥଳୀରେ ପିଲେ ଦୁଇ ପ୍ରକାର ରସ କ୍ଷରଣ ହୁଏ। ଗୋଟେ ହେଉଛି ପାଚକ ରସ, ଆଉ ଗୋଟେ ହେଉଛି HCl, ଯେଉଁଟାକୁ ଆମେ ଲବଣାମ୍ଳ ବୋଲି ମଧ୍ୟ କହିବା। ମନେ ରଖିବ, ପାଚକ ରସରୁ କେମିତି, ପାକସ୍ଥଳୀରୁ କେମିତି ପାଚକ ରସର କ୍ଷରଣ ହୁଏ ନା ଏଇଠି ଗୋଟେ ଗ୍ରନ୍ଥି ଅଛି, ଯାହା ନାଁ ହେଉଛି ଜଠର ଗ୍ରନ୍ଥି। କି ଗ୍ରନ୍ଥି? ଜଠର ଗ୍ରନ୍ଥି। ବୁଝିଲେ? ପାଚକ ରସ କ'ଣ କରେ ନା ପାଚକ ରସରେ ଏଠି ଦୁଇ ପ୍ରକାର ଏନଜାଇମ୍ ଥାଏ। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଏନଜାଇମ୍ର ନାଁ ହେଉଛି, ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ଦୁଇ ପ୍ରକାର ଏନଜାଇମ୍ ଥାଏ। ଇଏ ଯେଉଁ ପେପସିନ୍, ଇଏ ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କେଉଁଥିରେ ପରିଣତ କରେ ନା ପ୍ରୋଟିଓଜ୍ ଆଉ ପେପ୍ଟୋନରେ ପରିଣତ କରେ। ବୁଝିପାରୁଛ? ଆଉ ଏ ଯେଉଁ HCl ଲବଣ ଆମ୍ଳଟା, ଇଏ କ'ଣ କରେ ନା ଏ ଯେଉଁ ଆମର ଖାଦ୍ୟରେ ଯାହା ବି ସବୁ ବ୍ୟାକ୍ଟେରିଆ ଥାଏ, ଇଏ ତାକୁ ନଷ୍ଟ କରିଦିଏ, HCl ଲବଣ ଆମ୍ଳ। ବୁଝିଲା? ଆଉ ଯେଉଁ ଲାଇପେଜ୍ଟା କ'ଣ କରେ ନା ଲାଇପେଜ୍ କ'ଣ କରେ, ଇଏ ଲାଇପେଜ୍ ଏଇ ଯେଉଁ ଆମର ପାକସ୍ଥଳୀ ରହିଲା, ପାକସ୍ଥଳୀର ଶେଷ ଭାଗରେ କିଛି ସ୍ନେହସାର ଜାତୀୟ ଖାଦ୍ୟର ମଧ୍ୟ ସରଳୀକୃତ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏଇଠି ଏଇ ଲାଇପେଜ୍ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍, ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ କରେ। ଏଇଠି କଥା। ଆଉ କ'ଣ ପିଲା ଆମେ ଦେଖିବା? ଇଏ ଗଲା ଆମର ପାକସ୍ଥଳୀରେ ଖାଦ୍ୟର ପରିଣତି। ପାକସ୍ଥଳୀଟା ଆମର କେଉଁଠି ଅବସ୍ଥିତ ଦେଖିଲ? ଆମେ କହିବା ଏଇଟା ଦେଖୁ, ଯେଉଁଟା ଆମର ବକ୍ଷ ଗହ୍ୱରକୁ ଆଉ ତାର ତଳ ଭାଗକୁ ଟୋଟାଲି ଦ୍ୱିଭାଗ କରୁଛି, ଡିଭାଇଡ଼େଡ଼ କରୁଛି, ଏଇଟାକୁ ଆମେ କହିବା କ'ଣ? ମଧ୍ୟଛଦା ବା ଡାଏଫ୍ରାଗମ୍। ଏଇଠି ଟିକେ ମୁଁ ଉପରକୁ ହେଇଯାଇଛି ଚିତ୍ରରେ, ଆଉ ଟିକେ ତଳକୁ ରହିବା କଥା। ପାକସ୍ଥଳୀରେ ଯଦି ଗଠନ ପଡ଼ିଲା, କେଉଁଠି ପାକସ୍ଥଳୀ ଅବସ୍ଥିତ? ଆମେ ଜାଣିଲେ କ'ଣ, ମଣିଷ ଶରୀରର ମଧ୍ୟଛଦାରେ ତଳକୁ ଉଦର ଗହ୍ୱରରେ, ଏଇଟା ହେଉଛି ଉପର ବକ୍ଷ ଗହ୍ୱର, ଏ ତଳଟା ହେଉଛି ଉଦର ଗହ୍ୱର। ଏଇ ଦୁଇଟାକୁ ଯିଏ ଡିଭାଇଡ଼େଡ଼ କରୁଛି, ଅଲଗା କରୁଛି, ସେଇଟା ମଧ୍ୟଛଦା। ମଧ୍ୟଛଦାର ତଳକୁ ସାମାନ୍ୟ ବାମ ପଟେ ଏ ପାକସ୍ଥଳୀ ଅବସ୍ଥିତ। ବୁଝିଲ? ତାପରେ କ'ଣ ହେଉଛି ଦେଖିବା। ପାକସ୍ଥଳୀ ପରେ ତାପରେ ପିଲେ ଦେଖ ଆମର କ'ଣ ଆସିଲା। ପାକସ୍ଥଳୀର ଯେହେତୁ ଉପର ଭାଗଟା ଏପଟେ ଆମର ହୃତ୍ପିଣ୍ଡର ନିକଟବର୍ତ୍ତୀ ଅଛି, ତେଣୁକରି ଉପର ଭାଗଟାକୁ ଆମେ କହିବା କାର୍ଡ଼ିଆକ୍ ଷ୍ଟୋମାକ୍, ଉପରି ଭାଗଟାକୁ। ଆଉ ତଳ ଭାଗଟାକୁ କହିବା ଆମେ ପାଇଲୋରିକ୍ ଷ୍ଟୋମାକ୍। କ'ଣ କାହିଁକି କହିବା ନା ଆମେ ଜାଣିଛେ ପାକସ୍ଥଳୀକୁ ଇଂଲିଶରେ କ'ଣ କହନ୍ତି? ଷ୍ଟୋମାକ୍। ତ ଉପରଟା ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍, ତଳଟା ହେଉଛି ପାଇଲୋରିକ୍ ଷ୍ଟୋମାକ୍। ତାପରେ ଆସିଲା ପିଲା ଆମର ଯକୃତ। ଏଇଟା ହେଉଛି ଯକୃତ, ମନେ ରଖନ୍ତୁ। ଏ ତଳେ କିଛି କଲର୍ ଦେଖୁଥିବେ, ଏଇ କଲର୍ଟା, ଏଇଟା ହେଉଛି ତାର ପିତ୍ତକୋଷ। ଯକୃତରେ କ'ଣ ହୁଏ ବୁଝିବା ନା ଯକୃତ ଯକୃତରେ କ'ଣ ହୁଏ ନା ଯକୃତରୁ ପିତ୍ତକୋଷ, ପିତ୍ତରସ କ୍ଷରଣ ହୁଏ, ପିତ୍ତରସ କ୍ଷରଣ ହୁଏ। ଆମେ ଦେଖିଲେ ଖାଦ୍ୟ ଏଇ ପର୍ଯ୍ୟନ୍ତ ଆସିଲା। ବର୍ତ୍ତମାନ ଖାଦ୍ୟ ଏଇଠୁ ଇଆଡ଼େ ଇଆଡ଼େ ବର୍ତ୍ତମାନ ଆସିବ, ଯେଉଁଟା ହେଉଛି ଆମର କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକି ଆସିଲା। ଗ୍ରହଣୀକି ଯେତେବେଳେ ଖାଦ୍ୟ ଆସିଲା, ଏଇଠୁ ଯକୃତରୁ ଏଇଠୁ ପିତ୍ତରସ ଆସିବ କେଉଁଠିକି? କ୍ଷୁଦ୍ରାନ୍ତକୁ। ଆଉ ଅଗ୍ନାଶୟରୁ ମଧ୍ୟ ଅଗ୍ନାଶୟରେ ଆସିକି ପହଞ୍ଚିବ କେଉଁଠିକି? କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ। ଏଇଠି ଖାଦ୍ୟର ପରିଣତି କ'ଣ ହେବ ନା ଏଇଠି ଖାଦ୍ୟର ପରିଣତି ହେବ, ଯକୃତରୁ ଯେଉଁ ପିତ୍ତରସ ଆସିକି ପହଞ୍ଚିଲା, ସିଏ କ'ଣ କରିବ ନା ଏଠି ସ୍ନେହସାର ଜାତୀୟ ଖାଦ୍ୟ ଯେତକ ରହିଲା, ସ୍ନେହସାର ଜାତୀୟ ଖାଦ୍ୟ ଯେତକ ରହିଲା, ତାକୁ କ'ଣ କରିବ ନା ପିତ୍ତରସ କ'ଣ କରିବ? ପିତ୍ତ ଲବଣ ଆମେ ଲେଖିପାରିବା। କ'ଣ କରିବ ନା ଅବଦ୍ରବୀକରଣ କରିବ। କ'ଣ କରିବ? ଅବଦ୍ରବୀକରଣ। ଆକୁ ମଧ୍ୟ କ'ଣ କହିବା? ଇମଲସିଫିକେସନ୍। କ'ଣ କହିବା? ଇମଲସିଫିକେସନ୍। ବୁଝିହେଲା? ଆଉ କ'ଣ ହେବ ନା ଏଇ ଯେଉଁ କ୍ଷୁଦ୍ରାନ୍ତର ପ୍ରଥମ ଅଂଶରେ ଯକୃତରୁ ଆସିକି ପିତ୍ତରସ ମିଶିଲା, ଆଉ ଅଗ୍ନାଶୟ ରସ ମଧ୍ୟ ଆସିକି ମିଶିବ। କ'ଣ ମିଶିବ? ଅଗ୍ନାଶୟରୁ ଅଗ୍ନାଶୟ ରସ। ଏଇଟା ହେଉଛି ଆମର ଅଗ୍ନାଶୟ। ଏଇଠୁ ଅଗ୍ନାଶୟ ରସ ଆସିକି ଏଇଠି ମିଶିଲା। ଏଇଠି ମିଶିଲେ ଅଗ୍ନାଶୟ ରସ କ'ଣ ହେବ ନା ଅଗ୍ନାଶୟ ରସରେ ପିଲେ ତିନି ଅଗ୍ନାଶୟ ରସରେ ତିନିଟା ଏନଜାଇମ୍ ଅଛି। ଗୋଟେ ହେଉଛି ଅମାଇଲେଜ୍, ଗୋଟେ ହେଉଛି କ'ଣ ଅମାଇଲେଜ୍, ଆଉ ଗୋଟେ ହେଉଛି ପ୍ରୋଟିଏଜ୍, ଆଉ ଗୋଟେ ହେଉଛି ଲାଇପେଜ୍। ବୁଝି ହେଉଛି ପିଲେ? ଅମାଇଲେଜ୍ କ'ଣ କରିବ ଆଉ ପ୍ରୋଟିଏଜ୍ କ'ଣ କରେ, ଲାଇପେଜ୍ କ'ଣ କରେ ନା ଯେଉଁ ଯେତକ ଖାଦ୍ୟ ଆସିଲା, ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁଟା ଆମେ କହିଲେ କ'ଣ ପ୍ରୋଟିଓଜ୍, ଆଉ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରେ ପରିଣତ ହେଇଥିଲା? ଆମେ ଜାଣିଛେ ଶ୍ୱେତସାର ଜାତୀୟ ଖାଦ୍ୟ ପୁରା ଫାଷ୍ଟ ପାଟିରେ ମାଲ୍ଟୋଜରେ ପରିଣତ ହେଇଥିଲା, ଆମେ ଜାଣିଛେ ମାଲ୍ଟୋଜ୍। ଏଇ ଯେଉଁ ଅମାଇଲେଜ୍ କ'ଣ କରିବ ନା ଏଇ ମାଲ୍ଟୋଜ୍ ଖାଦ୍ୟକୁ, ମାଲ୍ଟୋଜକୁ ଅଗ୍ନାଶୟ ଅମାଇଲେଜ୍ ଆମେ ଲେଖିପାରିବା, ଅମାଇଲେଜ୍ ଇଏ କ'ଣ କରିବ? ଗ୍ଲୁକୋଜରେ ପରିଣତ କରିବ। କେଉଁଥିରେ ପରିଣତ କରିବ? ଗ୍ଲୁକୋଜ। ଆଉ ଗ୍ଲୁକୋଜ ପରିଣତ ହେଲେ ଏନର୍ଜି ବାହାରିଲା, ଆମ ଶରୀରରେ ନିୟୋଜିତ ହେବ। ତାପରେ କ'ଣ କରିବ? ପ୍ରୋଟିଏଜ୍ କ'ଣ କରିବ? ଆମେ ସେ ଉପରେ ଦେଖିଥିଲେ ଯେ ପାକସ୍ଥଳୀରେ କ'ଣ ସେ ପୁଷ୍ଟିସାର ଜାତୀୟ ଖାଦ୍ୟ ସରଳ ପ୍ରୋଟିଓଜ ପେପ୍ଟୋନରେ ପରିଣତ ହେବ। ସେଇ ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଓଜ ଏଇଠି ଅଗ୍ନାଶୟ ପ୍ରୋଟିଓଜ ଏନଜାଇମ୍ର ଉପସ୍ଥିତିରେ କେଉଁଥିରେ ପରିଣତ ହେବ ନା ଏମିନୋ ଏସିଡ଼ରେ ପରିଣତ ହେବ। ଭଲରେ ପିଲେ ବୁଝୁଥ, ଏମିନୋ ଏସିଡ଼ରେ ପରିଣତ ହେବ। ଆଉ କ'ଣ ହେବ? ସ୍ନେହସାର ଜାତୀୟ ଖାଦ୍ୟ ଯେତକ ଥିଲା ସିଏ କ'ଣ ହେବ? ଏଇଠି ଅଗ୍ନାଶୟ ଲାଇପେଜ୍ର ଉପସ୍ଥିତିରେ କେଉଁଥିରେ ପରିଣତ ହେବ ନା ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼ରେ ପରିଣତ ହେବ। ଦେଖିଲ ଏଠି ଗୋଟେ କେତେ ବଡ଼ ଭୂମିକା। ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ମାଲ୍ଟୋଜ୍ ଥିଲା, ଏଠି ମାଲ୍ଟୋଜ୍ ଗ୍ଲୁକୋଜରେ ପରିଣତ ହେବ ଅମାଇଲେଜ୍ ଏନଜାଇମ୍ ଉପସ୍ଥିତିରେ, ଅଗ୍ନାଶୟ ଅମାଇଲେଜ୍। ଆଉ ପ୍ରୋଟିଓଜ ପେପ୍ଟୋନ୍ ଯେଉଁଟା ଆମେ ଜାଣିଛେ ପୁଷ୍ଟିସାର ଜାତୀୟ ଖାଦ୍ୟ, ସେଇଟା ଏଇଠି ଅଗ୍ନାଶୟ ପ୍ରୋଟିଓଜର ଉପସ୍ଥିତିରେ ଏମିନୋ ଏସିଡ଼ରେ ପରିଣତ ହେବ। ଆଉ ସ୍ନେହସାର ଜାତୀୟ ଖାଦ୍ୟ ଅଗ୍ନାଶୟ ଲାଇପେଜ୍ ଉପସ୍ଥିତିରେ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼ରେ ପରିଣତ ହେବ। ବୁଝିଲେ? ଆମେ ପଢ଼ିଲେ କ୍ଷୁଦ୍ରାନ୍ତର ହେଉଛି ତିନିଟା ଅଂଶ। ଫାର୍ଷ୍ଟଟା ହେଉଛି, ପ୍ରଥମ ଅଂଶ ହେଉଛି କ'ଣ? କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ହେଉଛି ଗ୍ରହଣୀ, ତାପର ଅଂଶ ହେଉଛି ଜେଜୁନମ୍, ତାପର ଅଂଶ ହେଉଛି ଇଲିୟମ୍। ଏଇ ଯେଉଁ ପାକସ୍ଥଳୀ, ଏଇଟା ସହର ପାକସ୍ଥଳୀ ଏମିତି ହେଇକି ଅଛି। ପାକସ୍ଥଳୀରେ ଯେଉଁ ପ୍ରଥମ ଅଂଶଟା ଆସୁଛି, ଆ ନାଁ ହେଉଛି ଗ୍ରହଣୀ। ତାପରେ ଯେତେବେଳେ ଏଇଟା କ'ଣ ହେଉଛି, ଏମିତି ବୃହଦନ୍ତ ଉପରେ ଯାଉଛି, ତାକୁ କହିବା ଜେଜୁନମ୍। ଏଇଟା ବୃହଦନ୍ତ ଏମିତି ହେଇକି ଅଛି। ଏଇ ମଝିରେ ଯେତକ ରହିଲା ତା ନାଁ ହେଉଛି ଇଲିୟମ୍। ବୁଝିହେଲା? ସେଇ ପ୍ରକାର ବୃହଦନ୍ତ କଥା ଯଦି ଦେଖିବା, ଏଇଟା ବୃହଦନ୍ତ। ବୃହଦନ୍ତ ଆମେ ଦେଖିଲେ ବୃହଦନ୍ତର ଏଇଟା ହେଉଛି, ଏଇଟାକୁ ଆମେ ତିନିଟା ଅଂଶ ଅଛି ବୃହଦନ୍ତର। ଏଇଟା ହେଉଛି କୋଲନ୍। ତ ନୂଆ ବହିରେ ଏଇଟା ଦେଇଛି ପିଲେ, କହିବନି ଏକ୍ସଟ୍ରା ଇନଫର୍ମେସନ୍ ବୋଲି, ବହିରେ ନୂଆ ବହିରେ ଦେଇଛି। ଏଇଟାକୁ କହିବା ସିକମ୍, ଏଇଟା ହେଉଛି ଆପେଣ୍ଡିକ୍ସ, ଏଇଟା ହେଉଛି ମଳଦ୍ୱାର, ମଳାଶୟ, ଏଇଟା ହେଉଛି ମଳ ଦ୍ୱାର। କିନ୍ତୁ ତିନିଟା ଅଂଶ ଦେଇଛି, କୋଲନ୍, ସିକମ୍ ଆଉ ମଳାଶୟ ବୃହଦନ୍ତ୍ର ଦେଇଛି। ମଳଦ୍ୱାରକୁ ଗୋଟେ ଅଂଶ ବୋଲି ସେ ନେଇନି, କାରଣ ଏଇଟା ବାହାରକୁ ତ ମାର୍ଗରେ ଯାହାର ଯାହା ବି ସବୁ ମଳ ବାହାରକୁ ଯାଏ। ଏଇଟା ହେଉଛି ଆପେଣ୍ଡିକ୍ସ, ଯେଉଁଟା ମଣିଷ ଶରୀର ଗୋଟେ ଅବଶେଷାଙ୍ଗ, କୌଣସି କାମରେ ଲାଗେନି, ଯେଉଁଟା ଆମର ହେଉଛି। ସେ ପ୍ରକାର ଗ୍ରହଣୀରେ ଖାଦ୍ୟ ସାର ସରିଲା। ଗ୍ରହଣୀରେ ଯେତେବେଳେ ଖାଦ୍ୟ ହଜମୀକରଣ ହେଲା ଯେ ଆମର ପ୍ରଥମରେ, ତାପରେ କ'ଣ ହେବ? ଗ୍ରହଣୀ ପରେ ଆମର ଆସିଲା କ'ଣ? ଜେଜୁନମକୁ। କେଉଁଠିକି ଆସିକି ପହଞ୍ଚିଲା? ଜେଜୁନମକୁ। ଜେଜୁନମକୁ ଯେତେବେଳେ ଆସିକି ପହଞ୍ଚିଲା, ଜେଜୁନମ ଓ ଇଲିୟମରେ ଆସିକି ଖାଦ୍ୟ ସାର ପହଞ୍ଚିଲା। ଏଠି କ'ଣ ହେବ ନା ଜେଜୁନମ ଇଲିୟମରୁ ମଧ୍ୟ କ'ଣ ହୁଏ ନା ଯେଉଁ ଅବଶିଷ୍ଟ ମାଲ୍ଟୋଜ ଆସିଲା, ଯାହା ଆଉ କ'ଣ ଏଇଠି ସବୁ ଆସିକି ଅବଶିଷ୍ଟ ଖାଦ୍ୟ ସାର ପହଞ୍ଚେ। ଅବଶିଷ୍ଟ ଶ୍ୱେତସାର ଜାତୀୟ ଖାଦ୍ୟ ଯାହାକୁ କହିବା ଆମେ ଅବଶୋଷ ଅବଶିଷ୍ଟ ମାଲ୍ଟୋଜ। ସେମିତି ଯେତେକ ଯାକ ଆମେ କହିବା ପୁଷ୍ଟିସାର ଖାଦ୍ୟ, ଅବଶିଷ୍ଟ ପ୍ରୋଟିଓଜ ଆଉ ପେପ୍ଟୋନ୍, ଅବଶିଷ୍ଟ ପୁଷ୍ଟିସାର ଜାତୀୟ ଖାଦ୍ୟ ଯେଉଁଟା ହେଉଛି ଅବଶିଷ୍ଟ ପ୍ରୋଟିଓଜ ଆଉ ପ୍ଲସ୍ ପେପ୍ଟୋନ୍। ସେମିତି ସ୍ନେହସାର, ଅବଶିଷ୍ଟ ସ୍ନେହସାର ଆସିକି ଏଇଠି ପହଞ୍ଚିବ। ଅବଶିଷ୍ଟ ସ୍ନେହସାର ଏଇଠି ଆସିକି ପହଞ୍ଚିବ। ପହଞ୍ଚିଲେ ଏଇ ଯେଉଁ ଜେଜୁନମ୍ ଇଲିୟମରେ ଏଇଠି ଗୋଟେ ଗ୍ରନ୍ଥି ଅଛି, ଯାହା ନାଁ ହେଉଛି ଆନ୍ତ୍ରିକ ଗ୍ରନ୍ଥି। ପିଲେ ମନେ ରଖିବ, ଏଇଟା ନୂଆ, ସବୁ ନୂଆ ବହି, ନୂଆ ଜିନିଷ ଆଡ଼୍ ହେଇଛି। ଆନ୍ତ୍ରିକ ଗ୍ରନ୍ଥି। ଏଇ ଆନ୍ତ୍ରିକ ଗ୍ରନ୍ଥିରୁ କେଉଁ ରସ କ୍ଷରଣ ହୁଏ ନା ଆନ୍ତ୍ରିକ ରସ କ୍ଷରଣ ହୁଏ। ସେଇ ଆନ୍ତ୍ରିକ ରସରେ ମଧ୍ୟ କ'ଣ ଥାଏ? ତିନୋଟି ଏନଜାଇମ୍ ଥାଏ। କ'ଣ? ଫାଷ୍ଟ ହେଉଛି ଆନ୍ତ୍ରିକ ଅମାଇଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍, ଆଉ ଗୋଟେ ହେଉଛି ଆନ୍ତ୍ରିକ ଲାଇପେଜ୍।